ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ସରକାରଙ୍କର 100 ଦିନ ଉପଲକ୍ଷେ ରାୟଗଡ଼ାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୋଗଦାନ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଅନୁରୋଧ କରିବି, ସଭିଏଁ ଉଚ୍ଚ ସ୍ୱରରେ କହିବା, ଜୟ ଜଗନ୍ନାଥ। ବହୁତ ବହୁତ ଅଭିବାଦନ, ବହୁତ ବହୁତ ଅଭିନନ୍ଦନ। ସେଥିଲାଗି ସର୍ବପ୍ରଥମେ ମୁଁ ଅଭିବାଦନ ଜଣାଇବି, ସ୍ୱାଗତ ଜଣାଇବି ମୁଖ୍ୟ ଅତିଥିଙ୍କୁ, ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ।
ଭଳିଆ ଭାଗ୍ୟରେ ଥିଲେ ମିଳେ। ଯାହା ବି ହେଉ, ରାୟଗଡ଼ା ମାଟି ମତେ ଏଠିକି ନେଇ ଆସିଛି। ତ ସର୍ବପ୍ରଥମେ ଆପଣମାନଙ୍କୁ, ତତ୍ ସହିତ ଏ ଜୀବନ୍ତ ଏବଂ ପ୍ରତୀକର ମା ମାଝୀ ଗୋବର୍ଣ୍ଣୀଙ୍କୁ ନମସ୍ୟ ନମସ୍କାର ପ୍ରଣାମ ଜଣାଉଛି। ମାତ୍ର ସମାବେଶ, ଲୋକମାନଙ୍କର ସମାବେଶ, ଅଧିକାରୀମାନଙ୍କର ମାଧ୍ୟମରେ ସମାବେଶ। ଏ ସରକାର ଆପଣଙ୍କ ପାଖରେ ଉତ୍ତରଦାୟିତ୍ୱ ଅଛି। ସେ ସମାବେଶ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ରୁ ଆସିଥିବା ବିଭିନ୍ନ କୋଣ ଅନୁକୋଣରୁ ପ୍ରଥମତଃ ସର୍ବସାଧାରଣଙ୍କୁ ଓଡ଼ିଶା ସରକାରଙ୍କ ପ୍ରତିନିଧି ହିସାବରେ ଆପଣମାନଙ୍କୁ ମୋର ନମସ୍ୟ ପ୍ରଣାମ ଏବଂ ଦିନର।